ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଏକ ଡାକ, ଗୋ ସେବା କରି ହିନ୍ଦୁତ୍ୱର ଟେକ ରଖ। ହଁ ଆଜ୍ଞା, ଆପଣମାନେ ବ୍ୟାଙ୍କରେ ପଇସା ସେଭିଂ କରୁଛନ୍ତି, କେଉଁଠି ଫିକ୍ସ ମାରୁଛନ୍ତି, ଡବଲ ହେଇଯିବ। ଆପଣ LIC କରୁଛନ୍ତି, ଆପଣ ମଲା ପରେ ଇନ୍ସୁରାନ୍ସ ହେବ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଆଜ୍ଞା, ଆପଣମାନେ ଯଦି ପର୍ ଡେ ଗୋମାତାଙ୍କୁ କିଛି ନାହିଁ ଆଜ୍ଞା, ମାତ୍ର 20 ଟଙ୍କା ଡୋନେସନ୍ କରନ୍ତି, ମାସକୁ 600 ଟଙ୍କା, ଆପଣ ମଲା ପରେ ଡବଲ ନୁହଁ ଆଜ୍ଞା, ଆପଣ ବଞ୍ଚୁ ଥାଉ ଥାଉ ଡବଲ ପାଇବେ। ଆଉ ଗୋମାତା ସେବା ଯେଉଁମାନେ କରନ୍ତି, ସେମାନେ କେବେ ଅକାଳ ମୃତ୍ୟୁରେ ମରନ୍ତି ନାହିଁ ବା କେବେ ରୋଡ଼ରେ ଦୁର୍ଘଟଣା ଘଟେ ନାହିଁ। ଇଏ ତ୍ରିବାର ସତ୍ୟ। ତେଣୁ ଗୋ ସେବା କରିବା ପାଇଁ ହେ ମୋର ଯୁବକ ବନ୍ଧୁମାନେ, ଆଗକୁ ଆସନ୍ତୁ। ଜୀବନରେ ଏକ ଡାକ, ଗୋ ସେବା କରି ହିନ୍ଦୁ ଟେକ ରଖ। ସେମିତି ଏକ ହିନ୍ଦୁ ବୀର, ଯାହାର ନାମ ହେଉଛି ରୋହିତ ପଣ୍ଡା ଆଜ୍ଞା। ସାନ ସିନା ଦାନତା ମହାନ। ଆପଣମାନେ ଜାଣିଥିବେ ଧର୍ମପଦ, ଯିଏ ଆଜ୍ଞା 12 ବର୍ଷର ବାଳକ 1200 ବଢ଼େଇଙ୍କ ଜୀବନ ବଞ୍ଚିଥିଲା। ସେମିତି ଆଜ୍ଞା ଆମ ଟିମ୍ରେ ଜଣେ ବୟସର ସାନ ସିନା ଅନେକ ସେବାରେ ଆଗୁଆ, ସେମିତି ଜଣେ ସେବକ ଆଜି ଆମ ସାଙ୍ଗରେ ଅଛନ୍ତି ଏଇ ବସନ୍ତ ଗାଡ଼ିରେ, ଯାହାଙ୍କ ନାଁ ହେଉଛି ରୋହିତ ପଣ୍ଡା। ବର୍ତ୍ତମାନ ଆମେ ଦୁଇ ଭାଇ ଯାଉଛୁ, ଚରମ୍ପା ଯାଉଛୁ, ଗୋମାତାଙ୍କ ପାଇଁ ଭୋଜନ ନେଇକି ଯିବୁ। ଆଉ ଗୋଶାଳାରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି ନିହାତି ଭାବରେ। ଆସନ୍ତୁ ଦେଖିବା ଗୋଶାଳା କିଛି ଦୃଶ୍ୟ, କାରଣ ଗୋ ସେବାଠୁ ବଡ଼ି ପୃଥିବୀରେ କୌଣସି ସେବା ନାହିଁ। କିଛି କହିବ କି?
ଜୟ ଶ୍ରୀରାମ।
ଆସନ୍ତୁ ଯିବା। ଜୟ ଶ୍ରୀରାମ। ବର୍ତ୍ତମାନ ଲୋଡ଼ ସରିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ ଗୋଶାଳାରେ, ରୁଦ୍ରାଶ୍ରମ ଗୋଶାଳା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗୋଶାଳା ଅଭିମୁଖେ। ଧନ୍ୟବାଦ ଦେବି ମୋର ବଡ଼ ଭାଇ ନରେନ୍ଦ୍ର ନାୟକ ଭାଇ, ଯିଏ ଆମକୁ 1800 ଟଙ୍କା ସାହାଯ୍ୟ ସହଯୋଗ କରିଛନ୍ତି ଗୋମାତାଙ୍କ ପାଇଁ। ମୋର ତାପସ ସାନ ଭାଇ 600 ଟଙ୍କା ଦେଇଛନ୍ତି ଗୋମାତାଙ୍କ ସାହାଯ୍ୟ ପାଇଁ। ଓ ମୋର କୁନି କୁନି ପିଲା ଦୁଇଟି, ଯାହାଙ୍କ କୁମ୍ପିରୁ ବାହାରି ପାରିଛି 5180 ଟଙ୍କା ଟୋଟାଲି ମିଳେଇ ମିଶିକି ଗୋମାତାଙ୍କ ପାଇଁ ବର୍ତ୍ତମାନ 10 କୁଇଣ୍ଟାଲ ଖାଦ୍ୟ ବର୍ତ୍ତମାନ ନେଇକି ଯାଉଛୁ ଗୋଶାଳାକୁ। ଆସନ୍ତୁ ଦେଖିବା ଗୋଶାଳାର ସମ୍ପୂର୍ଣ୍ଣ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ଗୋମାତାଙ୍କର ଜୟ ହଉ, ଗୋବଂଶଙ୍କର ଜୟ ହଉ, ଗୋ ସେବକ ବନ୍ଧୁମାନଙ୍କର ଜୟ ହଉ। ଆପଣ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚି ସାରିଛୁ ରୁଦ୍ରାଶ୍ରମ ଗୋଶାଳାରେ। ଇଏ ହେଲା ଆମର ଭାଇ। ବର୍ତ୍ତମାନ ସବୁ ବର୍ତ୍ତମାନ ଗୋମାତା ପାଇଁ ଚୁକା କୁଣ୍ଡଳ ଆସିଛି ବର୍ତ୍ତମାନ ଏବେ। ଆଉ ଆମର ତ ଜାଣିଥିବେ, ଭାଇକୁ ଚିହ୍ନିଥିବେ। ଆଉ ବର୍ତ୍ତମାନ ଏଇଠି ହେଇଯିବ। ଇଏ ହେଲେ ଆମର ଯିଏ ହେଉଛନ୍ତି ପରିଚାଳନାର ମୁଖ୍ୟ, ଯାହାଙ୍କ ବିନା ଗୋଶାଳା ଅଧୁର, ସେ ହେଲା ଆମ ବାବା, ଯାହାଙ୍କ ଚରଣରେ କୋଟି କୋଟି ପ୍ରଣାମ ସଦା ସର୍ବଦା ଆମେ କରୁଥିଲୁ, ଆଗକୁ ମଧ୍ୟ କରିବୁ ଆଜ୍ଞା। ଯାହାଙ୍କ ପାଇଁ ଆମର 33 କୋଟି ଦେବାଦେବୀ ଆଜ୍ଞା ରକ୍ଷଣାବେକ୍ଷଣ ହେଇପାରୁଛନ୍ତି। ଇଏ ଥିଲା ଆଜ୍ଞା ଟୋଟାଲି ଗୋଶାଳାର ଦୃଶ୍ୟ, ମୁଁ ଯାହା ଦେଖିବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ଗୋଲୋକ ଧାମ, ଯେଉଁ ଧାମରେ ଆପଣମାନେ ଥରେ ମାତ୍ର ପାଦ ଦେବେ, ଆପଣଙ୍କର ସ୍ୱର୍ଗ ସୁଖ ଲାଭ ହେଇଯିବ। ଇଏ ତ୍ରିବାର ସତ୍ୟ ଆଜ୍ଞା। ଆପଣମାନେ ଯଦି ଗୋମାତାଙ୍କୁ ଗୋଟିଏ ଥର ଖାଦ୍ୟ ଖୁଆଉଛନ୍ତି, ତ ଆପଣଙ୍କର ଆଜ୍ଞା ଯଜ୍ଞ କୁଣ୍ଡ ସମ୍ପୂର୍ଣ୍ଣ। ଯଦି ଆପଣ ଗୋ ସେବା କରୁଛନ୍ତି, ଆପଣଙ୍କୁ କେବେ ବି ଅକାଳ ମୃତ୍ୟୁ ହେବନି। ଇଏ ତ୍ରିବାର ସତ୍ୟ। ଆପଣ ଦେଖିଦିଅନ୍ତୁ, ଗୀତା ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଯେଉଁଠି ଆଜ୍ଞା ଆଦି ଅନନ୍ତି କାଳରୁ ଅଛନ୍ତି ଗୋମାତା, ଯାହାଙ୍କ ସେବାରେ 33 କୋଟି ଦେବାଦେବୀ ଅଛନ୍ତି, ସେ ହେଲା ଆମ ଗୋମାତା। ଆସନ୍ତୁ, ଜୀବନରେ ଏକ ଡାକ, ଗୋ ସେବା କରି ହିନ୍ଦୁତ୍ୱର ଟେକ ରଖ ଆଜ୍ଞା। ରହିଲେ ଆଜ୍ଞା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଅନୁରୋଧ କରୁଥିବି ଭିଡ଼ିଓ ଦେଖିଥିବା ସମସ୍ତ ବନ୍ଧୁମାନଙ୍କୁ, ଆପଣମାନେ ଆସନ୍ତୁ, ଗୋ ସେବା କରନ୍ତୁ, ଜୀବନର ମାନେ ବୁଝନ୍ତୁ। ରହିଲି, ଜୟ ଶ୍ରୀରାମ।